ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ମେ 29 ତାରିଖରୁ ତାରିଣୀ ଆଖିର ତାରା ସିରିଏଲ୍ ବଦଳରେ ପ୍ରସାରିତ ହେବାକୁ ଯାଉଛି ନୂଆ ମେଗା ସିରିଏଲ୍ ତୁ ମୋ ଆଖିର ତାରା। ତେବେ ଅଚାନକ ଏହି ସିରିଏଲର ନାମକୁ କାହିଁକି ଚେଞ୍ଜ କରାଗଲା ଏବଂ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓର ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିରେ କିଛି ବର୍ଷ ପୂର୍ବରୁ ପ୍ରସାରିତ ହେଉଥିଲା ତାରା ତାରିଣୀ ସିରିଏଲ୍। ତେବେ ଏହି ସିରିଏଲଟି ସରିବା ପରେ ତରଙ୍ଗ ଟିଭି ଏହାର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ପ୍ରସାରିତ କରିଥିଲା ତାରିଣୀ ଆଖିର ତାରା ସିରିଏଲ୍, ଯେଉଁଥିରେ ଆପଣମାନେ ଦୁଇ ଭଉଣୀଙ୍କ ମଧ୍ୟରେ ଥିବା ଷ୍ଟ୍ରଙ୍ଗ ବଣ୍ଡିଂ ବିଷୟରେ ଦେଖିବାକୁ ପାଉଥିଲେ। ଏହା ସହିତ ତାରିଣୀ ଆଖିର ତାରା ସିରିଏଲକୁ ଦର୍ଶକମାନେ ମଧ୍ୟ ବହୁତ ମାତ୍ରାରେ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ସିରିଏଲର ନାମକୁ ଚେଞ୍ଜ କରାଯାଇ ତୁ ମୋ ଆଖିର ତାରା ରଖାଯାଇଛି, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ କି ତୁଷାର ଏବଂ ତାରିଣୀଙ୍କ ମୃତ୍ୟୁ ହେବା ପରେ ସେମାନଙ୍କ ଝିଅକୁ ରଖିଥିବେ ତାରା ଏବଂ କୁନି ତାରିଣୀ କିପରି ତାରା ଏବଂ ତରୁଣକୁ ଏକାଠି କରିପାରିବ, ତାର କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଆପଣମାନେ ଏହି ସିରିଏଲରେ ଦେଖିବାକୁ ପାଇପାରିବେ। ତେବେ ଆପଣମାନେ ତରଙ୍ଗ ଟିଭିରେ ଆସିବାକୁ ଥିବା ଏହି ନୂଆ ସିରିଏଲଟିକୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।